ପାକିସ୍ତାନ ଆରମ୍ଭ କଲା ଜୋରଦାର ଆଟାକ୍। ଆଫଗାନିସ୍ତାନ ଉପରେ ଘନ ଘନ ବୋମା ମାଡ଼। କାବୁଲ ଓ କାନ୍ଦାହାର ଉପରେ ଆଟାକ୍। କାନ୍ଦାହାର ବିମାନ ବନ୍ଦରର ତୈଳ ଡିପୋ ଧ୍ୱସ୍ତ। ପାକିସ୍ତାନ ପଟୁ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଅନେକ ଆଫଗାନ ନାଗରିକ ମୃତାହତ ହୋଇଥିବା ଖବର ଆସୁଛି। ଅନେକ ଘରଦ୍ୱାର ଧ୍ୱଂସ ହୋଇଯାଇଛି। କାବୁଲରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଗୁରୁତର ଆହତ ହୋଇଛନ୍ତି। ଫେବୃଆରୀ 26ରେ ଉଭୟ ଦେଶ ଆକ୍ରମଣ କରିଥିଲେ। ଯୁଦ୍ଧର 14ତମ ଦିନରେ ଇରାନର ଶକ୍ତି ପ୍ରଦର୍ଶନ। ଅଜ୍ଞାତ ସ୍ଥାନରୁ ଏକାଧିକ ବାଲିଷ୍ଟିକ୍ ମିସାଇଲ୍ ଛାଡ଼ିଲା ଇରାନ। ଟାର୍ଗେଟରେ ଆମେରିକା ସେନା ବେସ୍। ୟୁଏଇ, କତାର, ସାଉଦିରେ ଥିବା ଆମେରିକୀୟ ସାମରିକ ଘାଟିକୁ କରାଯାଇଛି ଟାର୍ଗେଟ। ମିସାଇଲ୍ ମାଡ଼ ପରେ ଇସ୍ରାଏଲ ଠାରୁ ଜୋର୍ଡାନ ଯାଏଁ ସକ୍ରିୟ ହେଲା ଏୟାର ଡିଫେନ୍ସ ସିଷ୍ଟମ। ଇରାନର ଖୋଲା ଚେତାବନୀ, ଆମର ତୈଳ ଭଣ୍ଡାର ଉପରେ ଆକ୍ରମଣ ହେଲେ ସବୁଠି ଗ୍ୟାସ୍ ଓ ତୈଳ ଶିଳ୍ପରେ ନିଆଁ ଲଗାଇଦେବ। ବାହାରିନ୍, କୁଏତ ଓ ଜୋର୍ଡାନରେ ଥିବା ଆମେରିକା ବେସ୍ ଉପରେ ବଡ଼ ବିପଦ। ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ କଲେ ଇରାନ ସୁରକ୍ଷା ମୁଖ୍ୟ ଅଲି ଲାରିଜାନି। କହିଲେ, ଟ୍ୱିଟ୍ କରି ଯୁଦ୍ଧ ଜିତି ହେବନି, ଯୁଦ୍ଧ ପାଇଁ ଆମେରିକାକୁ ଅନୁତାପ କରିବାକୁ ପଡ଼ିବ ବୋଲି କହିଲା ଇରାନ। ବିଶ୍ୱ ବଜାରରେ ଶକ୍ତି ସଙ୍କଟ ସୃଷ୍ଟି କରିବାକୁ ଇରାନର ବଡ଼ ଧମକ। ଇରାନର ମିସାଇଲ ଆଟାକ୍ ପରେ ମାଡ଼ କଲା ଇସ୍ରାଏଲ। ଇରାନ ରାଜଧାନୀ ତେହରାନରେ ବଡ଼ ହମଲା। ତେହରାନରେ ଇସ୍ରାଏଲ ଆମେରିକାର ଆଟାକ୍। ଡ୍ରୋନ୍ ଏବଂ ମିସାଇଲ ମାଡ଼ରେ ଥରହର ହୋଇଛି ତେହରାନ। ଆମେରିକାର ମିସାଇଲ ମାଡ଼ରେ ଥରିଲା ତେହରାନ। ମହିଳାଙ୍କ ପିରିୟଡ ଲିଭ୍ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପିରିୟଡ ଲିଭ୍ ବାଧ୍ୟତାମୂଳକ କରିବାକୁ ମନା କଲେ ସୁପ୍ରିମକୋର୍ଟ। ଛୁଟି ବାଧ୍ୟତାମୂଳକ ହେଲେ ମହିଳାଙ୍କୁ କେହି ଚାକିରିରେ ରଖିବେନି, ସୁପ୍ରିମକୋର୍ଟ କହିଛନ୍ତି। ମାସିକ ଛୁଟି ନିୟମ ହେଲେ କମ୍ପାନୀଗୁଡ଼ିକ ନିଯୁକ୍ତି ଦେବାକୁ ପଛଘୁଞ୍ଚା ଦେବେ। ଏହା ଏକ ନୀତିଗତ ନିଷ୍ପତ୍ତି, କୋର୍ଟଙ୍କ ହସ୍ତକ୍ଷେପ ଉଚିତ ନୁହେଁ କହିଲେ ପ୍ରଧାନ ବିଚାରପତି। ପିରିୟଡ ଲିଭ୍ ବାଧ୍ୟତାମୂଳକ କରାଗଲେ ମହିଳାଙ୍କ ପ୍ରତି ହେବ ପାତର ଅନ୍ତର। ସମସ୍ତ ରାଜ୍ୟ କେନ୍ଦ୍ର ସରକାରଙ୍କୁ ମଡେଲ ନୀତି ପ୍ରସ୍ତୁତ କରିବାକୁ ଦେଇଛନ୍ତି ପରାମର୍ଶ। ନିଯୁକ୍ତିଦାତା ଚାକିରି ଦେବାକୁ ଅମଙ୍ଗ ହୋଇପାରନ୍ତି ବୋଲି ଆଶଙ୍କା ପ୍ରକାଶ କଲେ କୋର୍ଟ। ମହିଳାଙ୍କ ଅଧିକାର ଓ ସୁବିଧାକୁ ନେଇ କରାଯାଇଥିବା ଆବେଦନର ଶୁଣାଣି ଶେଷ ହୋଇଛି। ରାଜଧାନୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଚାଲିଗଲା ମହିଳାଙ୍କ ଜୀବନ। ଭୁବନେଶ୍ୱର ଆଇଗିଣିଆ ମୁଖ୍ୟ ରାସ୍ତାରେ ମହିଳାଙ୍କୁ ପିଟିଲା ଅଜଣା ଗାଡ଼ି। ଘଟଣାସ୍ଥଳରୁ ଦ୍ରୁତଗତିରେ ଫେରାର ହେଲେ ଗାଡ଼ି ଚାଳକ। କିଛି ବାଟ ଲୋକ ଗୋଡ଼ାଇବା ପରେ ବି ଖସି ପଳାଇଲା। ଘଟଣାସ୍ଥଳରେ ଖଣ୍ଡଗିରି ଆଇଆଇସିଙ୍କ ଛାନଭିନ୍। ମହିଳାଙ୍କର ପରିଚୟ ମିଳିନଥିବା ବେଳେ ତାଙ୍କ ପାଖରୁ ମିଳିଥିବା ମୋବାଇଲ ମାଧ୍ୟମରେ ପରିବାର ଲୋକଙ୍କୁ ଯୋଗାଯୋଗ କରିଥିଲା ପୋଲିସ। ସେପଟେ ମହିଳା ପରିବା କିଣି ରାସ୍ତାରେ ଯାଉଥିବା ବେଳେ ପଛପଟୁ ଦ୍ରୁତ ଗତିରେ ବସ୍ ପିଟିଥିଲା। ସିସିଟିଭି ଦେଖି ବସ୍ ଏବଂ ଚାଳକକୁ ଧରିବା ପାଇଁ ପୋଲିସର ଉଦ୍ୟମ ଜାରି। ଯାଜପୁର ଜିଲ୍ଲା କୋରେଇ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମୃତ ଏବଂ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଚାକିରିରେ ଦର୍ଶାଇ ପ୍ରାୟ 4 କୋଟି 97 ଲକ୍ଷ ଟଙ୍କା ହଡପ ଘଟଣା। ସ୍ପେଶାଲ ଅଡିଟ୍ରେ ଦୁର୍ନୀତିର ପର୍ଦ୍ଦାଫାଶ ପରେ କାର୍ଯ୍ୟାନୁଷ୍ଠାନ ନେଇ ନିର୍ଦ୍ଦେଶ ହୋଇଛି। ଘଟଣାର ମାଷ୍ଟରମାଇଣ୍ଡଙ୍କ ଗିରଫ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଦୀପ ମହାନ୍ତ ପୁଅ ଓ ପତ୍ନୀଙ୍କ ବ୍ୟାଙ୍କ ଖାତା ଫ୍ରିଜ୍ ସହ ଗିରଫ ନିର୍ଦ୍ଦେଶ। ହଡପ ଟଙ୍କା ପ୍ରଦୀପଙ୍କ ଠାରୁ ଫେରସ୍ତ କରାଯିବା ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସେପଟେ ଦୁର୍ନୀତିରେ ସମ୍ପୃକ୍ତ ଦୁଇ କର୍ମଚାରୀଙ୍କର ଡିଇଓ ଅଫିସକୁ ବଦଳି। ଦୁଇ ଜଣ ଜୁନିୟର ଆସିଷ୍ଟାଣ୍ଟ କିରାଣୀ ବିଷ୍ଣୁ ଦାସ ଓ ରାମଚନ୍ଦ୍ର ସାହୁଙ୍କୁ ତୁରନ୍ତ ବଦଳି କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମୁଖ୍ୟ କାର୍ଯ୍ୟାଳୟରେ କାର୍ଯ୍ୟ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ପ୍ରଦୀପ ମହାନ୍ତିଙ୍କ ପୁଅ ମାତୃପ୍ରସାଦ ମହାନ୍ତି ଏବଂ ପତ୍ନୀ ଗୀତାରାଣୀ ମହାନ୍ତିଙ୍କୁ ମଧ୍ୟ ଭିଜିଲାନ୍ସ ଜେରା କରିବ। ଏହା ସହିତ ହଡପ ହୋଇଥିବା ଟଙ୍କା କେଉଁଠି ଓ କିପରି ଖର୍ଚ୍ଚ ହୋଇଛି ସେ ନେଇ ପଚରାଉଚରା କରିବ ବୋଲି ସୂଚନା ମିଳିଛି। କେନ୍ଦୁଝରରେ 1 କୋଟି 86 ଲକ୍ଷ ଟଙ୍କାର ହୋଲ୍ଡିଂ ଟ୍ୟାକ୍ସ ବାକି। କେନ୍ଦୁଝରରେ ଏକ ବେସରକାରୀ ଶିକ୍ଷାନୁଷ୍ଠାନ 1 କୋଟି 86 ଲକ୍ଷ ଟଙ୍କା ହୋଲ୍ଡିଂ ଟ୍ୟାକ୍ସ ବାକି ରଖିଥିବା ବେଳେ ଏହା ବିରୋଧରେ ନୋଟିସ୍ ଜାରି କଲା କେନ୍ଦୁଝରଗଡ଼ ପୌରପାଳିକା। କେନ୍ଦୁଝର ସହର ବଡ଼ହଲଠାରେ ଥିବା ରବୀନ୍ଦ୍ର ବିଦ୍ୟା ନିକେତନ ନାଁରେ ଆସିଛି ଏପରି ଏକ ଅଭିଯୋଗ। କେନ୍ଦୁଝରଗଡ଼ ପୌରପାଳିକାର 21ଟି ୱାର୍ଡରେ 2500 ବ୍ୟବସାୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ, ବ୍ୟକ୍ତିବିଶେଷ ଦୀର୍ଘ ବର୍ଷ ଧରି ହୋଲ୍ଡିଂ ଟ୍ୟାକ୍ସ ଦେଉନଥିବାରୁ ସେମାନଙ୍କୁ ପୌର କାର୍ଯ୍ୟାଳୟ ତରଫରୁ ନୋଟିସ୍ ଜାରି କରାଯାଇଛି। ହେଲେ ସବୁଠାରୁ ଅଧିକ ହୋଲ୍ଡିଂ ଟ୍ୟାକ୍ସ ବାକି ରଖିଥିବା ବେସରକାରୀ ଶିକ୍ଷାନୁଷ୍ଠାନ ରବୀନ୍ଦ୍ର ବିଦ୍ୟା ନିକେତନ ଉପରେ ରହିଥିବା ଜଣାପଡ଼ିଛି। ପୂର୍ବରୁ ଏନେଇ ନୋଟିସ୍ ଜାରି କରାଯାଇଥିଲା, ହେଲେ ଶିକ୍ଷାନୁଷ୍ଠାନ ଏହାର ବକେୟା ପ୍ରଦାନ କରିନାହାନ୍ତି କିମ୍ବା କାରଣ ଦର୍ଶାଅ ଜବାବ ବି ଦେଇନାହାନ୍ତି। ଆଇନ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ଆଗକୁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ।
ଟିଏମସି ସାଂସଦଙ୍କୁ ଭେଟିବା ପାଇଁ ସମୟ ଦେଲେନି ରାଷ୍ଟ୍ରପତି। ସମୟର ଅଭାବ ଦେଖାଇ ରାଷ୍ଟ୍ରପତି ଭବନ ପକ୍ଷରୁ ଅନୁମତି ମିଳିଲାନି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାକୁ ଚାହିଁଥିଲେ ଟିଏମସି ସାଂସଦ। ରାଜ୍ୟର ଜନକଲ୍ୟାଣ ପଦକ୍ଷେପ ଅବଗତ କରାଇବାକୁ ଚାହୁଁଥିଲେ। ପୁଣି ରାଷ୍ଟ୍ରପତି ଭବନକୁ ଚିଠି, ଆର ସପ୍ତାହରେ ସମୟ ଦେବାକୁ ଅନୁରୋଧ। ମାର୍ଚ୍ଚ 7ରେ ପଶ୍ଚିମବଙ୍ଗ ଗସ୍ତ ବେଳେ ପ୍ରୋଟୋକଲ ବିବାଦ ପରେ ନୂଆ ଘଟଣା ସାମ୍ନାକୁ ଆସିଛି। ରାଷ୍ଟ୍ରପତିଙ୍କ ସ୍ୱାଗତ କରିବା ପାଇଁ ଆସିନଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ସ୍ଥାନ ମଧ୍ୟ ପରିବର୍ତ୍ତନ କରିଦିଆଯାଇଥିଲା। ହରମୁଜ ପ୍ରଣାଳୀରେ ଫସିଛି 28ଟି ଭାରତୀୟ ଜାହାଜ। ସୁରକ୍ଷିତ ପଥ ପାଇଁ ଇରାନ ସହ ଆଲୋଚନା କରୁଛି ଭାରତ। ଇରାନ ବିଦେଶ ମନ୍ତ୍ରୀଙ୍କ ସହ କଥା ହେଲେ ଏସ୍ ଜୟଶଙ୍କର। ଆଜରବୈଜାନ ଓ ଆର୍ମେନିଆ ଦେଇ ଭାରତୀୟଙ୍କୁ ଅଣାଯିବାର ଯୋଜନା। ସମୁଦ୍ର ମଝିରେ ଅଟକି ରହିଛନ୍ତି ଶତାଧିକ ଭାରତୀୟ କ୍ରୁ ମେମ୍ବର। ଯୁଦ୍ଧ ଯୋଗୁଁ ସଙ୍କଟରେ 778 ଭାରତୀୟ ନାବିକ। ସାମୁଦ୍ରିକ ସୁରକ୍ଷା ଓ ଶକ୍ତି ସମ୍ପଦ ଉପରେ ଗୁରୁତ୍ୱ। ହରମୁଜ ପ୍ରଣାଳୀ ଅଶାନ୍ତ ହେବାରୁ ବଢ଼ିଲା ଚିନ୍ତା। ଗତକାଲି ସାଉଦି ଆରବରୁ ଅଶୋଧିତ ତୈଳ ଧରି ମୁମ୍ବାଇରେ ପହଞ୍ଚିଥିଲା ପ୍ରଥମ ଜାହାଜ। ଇରାକରେ ଆମେରିକାର ସାମରିକ ବିମାନ କ୍ରାସ୍। ପଶ୍ଚିମ ଇରାକରେ ଖସିପଡ଼ିଲା KC-135 aircraft. Operation Epic Fury ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ନିଜକୁ ଦାୟୀ କଲା ଇରାନ ସମର୍ଥିତ ଇସଲାମିକ ରେଜିଷ୍ଟାନ୍ସ। ଆମେରିକା ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। କେତେଜଣ ପ୍ରାଣ ହରାଇଛନ୍ତି ସ୍ପଷ୍ଟ ସୂଚନା ମିଳିନାହିଁ। ବର୍ତ୍ତମାନ ସୁଦ୍ଧା 150ରୁ ଅଧିକ ଆମେରିକୀୟ ସୈନ୍ୟ ଆହତ। ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ମୋଦି। ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ। ଯୁଦ୍ଧ ସ୍ଥିତି ନେଇ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧର ଭୟାବହତା ନେଇ ଉଦ୍ବେଗ ପ୍ରକାଶ କଲେ ମୋଦି। ଯୁଦ୍ଧ ମଧ୍ୟରେ ଇରାନରେ ନାଗରିକଙ୍କ ମୃତ୍ୟୁ, ଭିତ୍ତିଭୂମି ଧ୍ୱଂସ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ଇରାନରେ ଭାରତୀୟଙ୍କ ସୁରକ୍ଷାକୁ ମୋଦିଙ୍କ ପ୍ରାଥମିକତା ଦେଇଛନ୍ତି। ଇରାନରେ ବର୍ତ୍ତମାନ ପ୍ରାୟ 9000 ଭାରତୀୟ ରହିଥିବା ବୈଦେଶିକ ମନ୍ତ୍ରାଳୟ ରିପୋର୍ଟ ସ୍ପଷ୍ଟ କରିଛି। ସେମାନଙ୍କର ସୁରକ୍ଷିତ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ନେଇ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଆମେରିକାରେ ଆକ୍ରମଣ କରିପାରେ ଇରାନ। ଆମେରିକା ଭିତରେ ପଶି ଇରାନ ଏକ ବଡ଼ ଆକ୍ରମଣ କରିବା ନେଇ ଆଗୁଆ ଆଲର୍ଟ କରାଯାଇଛି। ଆକ୍ରମଣ ନେଇ ଆଲର୍ଟ କରାଗଲା ଗୁଇନ୍ଦା ସଂସ୍ଥା ଏଫବିଆଇ। କାଲିଫର୍ଣ୍ଣିଆ ଅଞ୍ଚଳରେ ଆକ୍ରମଣ ନେଇ ଆଶଙ୍କା କରାଯାଇଛି। ଇରାନ ଏହାର ଶକ୍ତିଶାଳୀ ଡ୍ରୋନ୍ ଜରିଆରେ କାଲିଫର୍ଣ୍ଣିଆ ଅଞ୍ଚଳରେ ଆକ୍ରମଣ କରିପାରେ ବୋଲି ଆମେରିକା ଗୁଇନ୍ଦା ସଂସ୍ଥା ରିପୋର୍ଟ କରିଛି। ଏଫବିଆଇର ସୂଚନା ପରେ କାଲିଫର୍ଣ୍ଣିଆରେ ହାଇ ଆଲର୍ଟ ଜାରି ହୋଇଛି। ସ୍ଥିତି ଉପରେ ନଜର ରଖିଛନ୍ତି ଆମେରିକା ସେନା। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଆସିଲା ଇରାନର ନୂଆ ମୁଖିଆ ତଥା ଆୟତୁଲ୍ଲା ଖାମେନେଇଙ୍କ ପୁଅ ମୋଜତବା ଖାମେନେଇଙ୍କ ପ୍ରଥମ ବାର୍ତ୍ତା। ପ୍ରଥମ ବାର୍ତ୍ତାରେ ହିଁ ଆମେରିକା ଓ ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ମୋଜତବା। କହିଛନ୍ତି, ମୋ ବାପାଙ୍କ ରକ୍ତ ବୃଥା ଯିବନି, ଶତ୍ରୁକୁ ଉଚିତ ଜବାବ ନ ମିଳିବା ଯାଏଁ ପ୍ରତିଶୋଧ ଜାରି ରହିବ। ହରମୁଜ ଷ୍ଟ୍ରେଟ୍ ବନ୍ଦ ରଖାଯିବା ନେଇ ଦେଲେ ଧମକ। ଆମେରିକାର ଆର୍ମି ବେସ୍ ଉପରେ ହମଲା ଜାରି ରହିବ। ଉପସାଗରୀୟ ଦେଶରେ ଥିବା ଆମେରିକୀୟ ଘାଟିକୁ ଟାର୍ଗେଟ। ଉପସାଗରୀୟ ଦେଶ ଆମେରିକୀୟ ସେନା ଘାଟି ବନ୍ଦ କରନ୍ତୁ। ଯୁଦ୍ଧରେ ଶହୀଦମାନଙ୍କ ରକ୍ତର ପ୍ରତିଶୋଧ ନେବୁ, ଇରାନୀ ଶିଶୁମାନଙ୍କ ମୃତ୍ୟୁର ପ୍ରତିଶୋଧ ନେବୁ ବୋଲି କହିଛନ୍ତି ମୋଜତବା। ମଦ ଜବତ କରିବାକୁ ଯାଇଥିବା ସମୟରେ ଫାଣ୍ଡି ଅଧିକାରୀ ଓ ମହିଳା କନଷ୍ଟେବଳଙ୍କୁ କଲେ ମରଣାନ୍ତକ ଆକ୍ରମଣ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସହାରପଡ଼ା ଫାଣ୍ଡି ଅନ୍ତର୍ଗତ ଗୋଜିଟାଙ୍ଗିରି ଗ୍ରାମରେ ପ୍ରବଳ ଚୋରା ମଦ ବିକ୍ରି ହେଉଛି। ଖବର ପାଇ ସନ୍ଧ୍ୟାରେ ସାହାରପଡ଼ା ଫାଣ୍ଡି ଅଧିକାରୀ ପାର୍ଥ ଓରାମ ଓ ମହିଳା କନଷ୍ଟେବଳ ହେମଲତା ନାୟକଙ୍କ ସହ ଏକ ଟିମ୍ ଚଢ଼ଉ ବେଳେ ଆକ୍ରମଣର ଶିକାର ହୋଇଛି। ଚୋରା ମଦ ରଖିଥିବା ପରିବାରର 4 ଜଣ ସଦସ୍ୟ ସାହାରପଡ଼ା ଫାଣ୍ଡି ଅଧିକାରୀ ପାର୍ଥ ଓରାମ ଓ ମହିଳା କନଷ୍ଟେବଳ ହେମଲତା ନାୟକଙ୍କୁ ହଠାତ୍ ଇଟାରେ ଆକ୍ରମଣ କରିଥିଲେ। ଫାଣ୍ଡି ଅଧିକାରୀଙ୍କ ମୁଣ୍ଡରେ ଏକ ପଥର ଛେଚି ଦେଇଥିଲେ, ଯାହାଫଳରେ ତାଙ୍କର ମୁଣ୍ଡ ଫାଟିଯିବାରୁ ସେ ଲହୁଲୁହାଣ ହୋଇଥିଲେ। ଆକ୍ରମଣରେ ଫାଣ୍ଡି ଅଧିକାରୀ ଗୁରୁତର ଥିବାବେଳେ ମହିଳା କନଷ୍ଟେବଳ ଆହତ ହୋଇଛନ୍ତି। ଖବର ପାଇ ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ସଦଳବଳେ ଗୋଜିଟାଙ୍ଗିରି ଗ୍ରାମକୁ ଯାଇ ଉଭୟଙ୍କୁ ଉଦ୍ଧାର କରି ଆଣି ପାଟଣା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପୋଲିସ ତାଙ୍କ ଘରୁ ଚୋରା ମଦ ଜବତ କରିବା ସହ ଘଟଣାରେ ତଦନ୍ତ କରୁଛି। ଟ୍ରାଫିକ ଚାଲାଣ ପୈଠ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା।